ଏତେ ବର୍ଷର ସ୍ଥିର ସରକାରରେ ସରୁନି ପାରମ୍ପରିକ ବନବାସୀଙ୍କ ଦୁଃଖ। ବାରମ୍ବାର ଦାବି ଆନ୍ଦୋଳନ ସତ୍ତ୍ୱେ ନା ଶୁଣୁଛି ବନ ବିଭାଗ, ନା ଶୁଣୁଛନ୍ତି ରାଜ୍ୟ ସରକାର। ବିଭିନ୍ନ ଦାବି ନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଡିଏଫ୍ଓଙ୍କ ଅଫିସ ଘେରିଲେ ହଜାର ହଜାର ପାରମ୍ପରିକ ବନବାସୀ। ଗୋଷ୍ଠୀ ସମ୍ବଳ ଅଧିକାର, ଜଙ୍ଗଲ ଜମି ପଟ୍ଟା, ଜଙ୍ଗଲ ଅଧିକାରୀ ଆଇନ କାର୍ଯ୍ୟକାରୀ ଭଳି ବିଭିନ୍ନ ଦାବିରେ ବିରାଟ ରାଲି କରି ଗର୍ଜିଥିଲେ ପାରମ୍ପରିକ ବନବାସୀ। ଖଡ଼ିଆଳ, ବୋଡେନ, ସିନାପାଲି ବ୍ଲକର ହଜାର ହଜାର ପାରମ୍ପରିକ ବନବାସୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଖଡ଼ିଆଳ ଡିଏଫ୍ଓଙ୍କୁ ଏବଂ ତହସିଲ ଅଫିସରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ରାଜ୍ୟ ସରକାର କି ବନ ବିଭାଗ ଶୁଣୁନଥିବାରୁ ଏବେ ପାରମ୍ପରିକ ବନବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି।
ଆଜ୍ଞା, ମୁଖ୍ୟ ଦାବି ଥିଲା ଗୋଷ୍ଠୀ ସମ୍ବଳ ଅଧିକାର, ମାନେ ଗୋଟେ ଗାଁକେ ଗୋଟେ ପଟ୍ଟା ଦେବାର ଲାଗି ଆଇନ ଯେ ନେଇଛେ, ସେ ଆଇନ ହିସାବରେ ଆମେ ମାଗୁଛୁ। ଆଉ ସେମାନେ ଟାଲଟୁଲ କରୁଛନ୍, ଯେନ୍ଟାକି ପାଞ୍ଚଟା ବୋଡେନ ବ୍ଲକର ପାଞ୍ଚଟା ଗାଁର ଯେନ୍ ଗୋଷ୍ଠୀ ସମ୍ବଳ ଅଧିକାରକେ ସେମାନେ କମେଇ ଦେଇଥିଲେ, ତାର ବିରୁଦ୍ଧରେ ଆସିଥିଲୁ ଯେ ଯେତ୍କି ଗୋଟେ ଗାଁରେ ଯେତ୍କି ମାନେ ଜଙ୍ଗଲ କିସମ ଅଛି, ସବୁ କିସମ ମାନେ ଜଙ୍ଗଲ କିସମର ଗୋଟେ ପଟ୍ଟା ଦେବାର ନିୟମଟା ଅଛି। ସେ ପଟ୍ଟାକେ ସେମାନେ ମନ ଇଚ୍ଛା କମେଇ ଦେଉଛନ୍, ତାର ପ୍ରତିବାଦରେ ଆସିଥିଲୁ। ଆଉ ଅଣରାଜସ୍ୱ ଗ୍ରାମକେ ରାଜସ୍ୱ ଗ୍ରାମ କରବାର୍ ଲାଗି ଆମର ଦାବି ଅଛେ। ତାପରେ ଆପଣଙ୍କର ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା, ଯେନ୍ଟାକି 215 ଏକର 65 ଡିସମିଲ ଜମିନ ଆମର ଜିଲ୍ଲାରେ ଦେଇ ସାରିଲେ ନା, ଆଉ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମକେ ଏବେ ନେଇ ଦିଆଯାଏ ବୋଲିକରି ଯେନ୍ ମନା କରୁଛନ୍। ଦେଖନ୍ ଆପଣ, NC Saxena committee ବି ଯେ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା ହଉଛେ ଫରେଷ୍ଟ କିସମ ବୋଲିକରି ସେ କହିଛେ। ତାପରେ ଆପଣଙ୍କର ଇଏ ST SC department ବି କ୍ଲାରିଫିକେସନ୍ ମାଗିଥିଲେ ଆମର। ତାପରେ ବୋର୍ଡ ଅଫ୍ ରେଭିନ୍ୟୁ କଟକକେ ବି ମାଗିଥିଲେ, ସେ ବି କ୍ଲାରିଫିକେସନ୍ ଦେଇଛନ୍ ଯେ ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମଟା ଆକ୍ଚୁଆଲି ଯେତେବେଳେ ଫିଲ୍ଡ ଷ୍ଟାଫ୍ ସେଟଲମେଣ୍ଟ ମିଲକେ ଆସିଥିଲେ, ସେମାନେ ଭୁଲରେ ଯୋଗ୍ୟଟା ଯୋଡ଼େଇ ଦେଇଛନ୍, ଆଉ ସେଟା ଆମର RORରେ ନେଇ ନା ବୋଲିକରି ବି କ୍ଲାରିଫିକେସନ୍ ଦେଇଛନ୍। କିନ୍ତୁ ଇନର ପ୍ରଶାସନ ମାନେ ଲୋକମାନକେ ହଇରାଣ କରବାର୍ ଲାଗି ଗ୍ରାମ୍ୟ ଜଙ୍ଗଲ ଯୋଗ୍ୟ କିସମକେ ନେଇ ନାପ କରୁଛନ୍, ତାର ପ୍ରତିବାଦ ବି ଆସିଥିଲୁ। ତାପରେ ଗୋଟେ ପାରଧରାରେ ଯେନ୍ଟାକି NREGS କାମରେ ଫରେଷ୍ଟ ଡିପାର୍ଟମେଣ୍ଟ କରିଥିଲା 2-3 ବର୍ଷ ତଳେ, ଆଉ ବର୍ତ୍ତମାନ ସେ 5ରୁ 7 ଲକ୍ଷ ଟଙ୍କା ଲୋକମାନକେ ପେମେଣ୍ଟ ନେଇ ଦେବା, ଗରିବ ନିରୀହ ଗରିବ ଲୋକମାନକେ ଭୋକେ ଶୋଷେ ମରି ଯାଉଛନ୍, ସେମାନକେ ତୁରନ୍ତ ପ୍ରଦାନ କରବା ଲାଗି ଆମେ ଦାବି କରୁଛୁ।
ଦେଖୁନ୍, ଆଜି ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ନୂଆପଡ଼ା ତରଫରୁ 6 ଦଫା ଦାବିପତ୍ର ନେଇକରି ପ୍ରଥମତଃ ଆମେ ଡିଏଫ୍ଓ ଅଫିସ ଘେରାଉ କରିଥିଲୁ। ଆଉ ଦ୍ୱିତୀୟତଃ ଖଡ଼ିଆର ତହସିଲଦାରଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ 5T ସଚିବକେ ଆମେ ଦାବିପତ୍ର ପ୍ରଦାନ କରିଛୁ। ଯେଉଁ କଥା ଏଇଟା ଯେ ଆମେ ଯେନ୍ ଗୋଷ୍ଠୀ ସମ୍ବଳ ଅଧିକାରଟା ଦେବାର କଥା, ଯେନ୍ଟାକି 500 ହେକ୍ଟର, 600 ହେକ୍ଟର, 1000 ହେକ୍ଟର ବି ଥିଲେ ବି, ଆମେ ଯେନ୍ଟା ଭେରିଫିକେସନ୍ କରିକି ଆସିଥିଲେ ବି, ଆଜି ତାଙ୍କର ମନ ଇଚ୍ଛା ଡିଏଫ୍ଓ 50 ହେକ୍ଟର, 20 ହେକ୍ଟର ଏମିତି ସବୁ ଦେଉଛନ୍। ଏଇଟା ସବୁ ନେବାର କଥା, ସେଇଟା ଗୋଟେ ଆମର ଦାବି ଥିଲା। ଆଜି ଅଣ ଆଦିବାସୀମାନକେ ଯେନ୍ ଅଣଦେଖାଟା କରାଯାଉଛି, ଆମର ମାନେ ମହଜୁଦ ଅଛି ଯେ ଏଭିଡେନ୍ସ ହେଇକରି ବି ଆଜି ଯେନ୍ ପଟ୍ଟା ନେଇଯାଏ ବୋଲି କହୁଛେ, ଜଏଣ୍ଟ ଭେରିଫିକେସନ୍ ନେଇ କରୁ ବୋଲି ଯେନ୍ କୁହାହେଉଛି, ସେଇଟା କରାଯାଉ ବୋଲି ଆମ ଗୋଟେ ଦାବିପତ୍ର ଥିଲା।
ବି ଅଛେ, ପୂରଣ ନେଇ ହେଲେ କାଣା କରିବା ଆଗାମୀ ଦିନରେ, ସବୁ କଥା କହ।
ମୋର ନାମ ଚେତନ ସିଂ ମାଝୀ ଆଉ ସିନାପାଲି ବ୍ଲକ, ନୂଆପଡ଼ା ଜିଲ୍ଲାର ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ କମିଟିର ସମ୍ପାଦକ ଅଛି। ଆଉ ହେଉଛି କି ଆମେ 25 ବର୍ଷ ହେଲା ଲଢ଼ି ଲଢ଼ି ଆସୁଛୁ, କିନ୍ତୁ ଲଢ଼ିଲା ବି ହେବା ସତ୍ତ୍ୱେ ଏବେ ହାରାହାରି 23,000 ଲୋକଙ୍କ ଭିତରୁ 8,793 ଜଣ ପଟ୍ଟା ପାଇଛନ୍, ଖାଲି ଆଦିବାସୀ ଗଣ୍ଡ ଲୋକମାନେ। ଆର୍ ଅନ୍ୟାନ୍ୟ ଯେନ୍ ପରମ୍ପରା ବନବାସୀ ଅଛି, ଅନ୍ୟାନ୍ୟ ଜାତି ଭାଇ ଯେନ୍ମାନେ ଅଛନ୍ତି, ତାଙ୍କର ଦାବିଟା ଜାରି ରହିଛେ, କିନ୍ତୁ ଆଜି ପତେ କୌଣସି ପଟ୍ଟା ମିଳିନାହିଁ। ତେଣୁ ଆଜି ଆମେ 2000 ମାନେ 24ରେ ଆଜି ଯେତେ ଆମର ସିନାପାଲି ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କର୍ମକର୍ତ୍ତା ଆସିକରି ଖରିଆର ରାୟଘର ଠାରୁ ଡିଏଫ୍ଓ ଅଫିସ ପର୍ଯ୍ୟନ୍ତ ଆମେ ତାଙ୍କୁ ଅନଶନ କରିଛୁ ଆଉ ଦାବିଟା ଦେଇଛୁ। ତାପରେ ଆସିକରି ସିନା ଖରିଆର ତହସିଲଦାର ସମ୍ମୁଖରେ ତାଙ୍କୁ ଆମ ଯେନ୍ ପାଞ୍ଚଟା ଦାବି ଟିକେ ମାନେ ଦିଆହେଇଛେ। ଆଉ ସେନେ କୁହାହେଉଛେ ଯେ ଆମର ମୁଖ୍ୟମନ୍ତ୍ରୀ ଯେନ୍ ଅଛନ୍, ତାପରେ କଲେକ୍ଟର ଆଉ ଫରେଷ୍ଟର, ଡିଏଫ୍ଓ, ତହସିଲଦାର ଏମାନଙ୍କୁ ଦାବିଟା ଜାରି କରିଛୁ।
ସେ ଯେଉଁ ଦାବି, ତାଙ୍କର ତିନିଟା ମୁଖ୍ୟ ଦାବି ରହିଛି। ପ୍ରଥମ ଦାବି ହେଉଛି କି କିଛି ଯେଉଁ ତାଙ୍କର ଗାଁ ଲୋକମାନେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇକି କାମ କରିଛନ୍ତି, ସେମାନଙ୍କୁ ପଇସା କିଛିଟା ବାକି ରହିଯାଇଛି। ଆଉ ସେ ଗାଁ ଗୁଡ଼ାକର ଆମେ ନାଁ ଗୁଡ଼ାକ ଲେଖିଦେଇଛୁ ଆଉ ଆମର ଅଫିସର୍ସ ମାନେ ଯାଇକି, ଆମ ଷ୍ଟାଫ୍ ଯାଇକି ବୁଝିବେ କାହିଁକି ତାଙ୍କୁ ପଇସା ମିଳିନାହିଁ ଆଉ ଯେତେ ଶୀଘ୍ର ହେବ ପଇସା ଦେଇଦେବେ। ଗୋଷ୍ଠୀ ସମ୍ବଳ ଅଧିକାର ପାଇଁ ଆମେ ଦେଖିବା କି କାହିଁକି ଏବେ ଯାଏଁ ମିଳିନାହିଁ, ସେମାନେ କେତେ ଏରିଆ ସେମାନେ ଚାହୁଁଛନ୍ତି ଆଉ କେତେ ଏରିଆ ଆଇନ ହିସାବରେ ଦିଆଯାଇପାରିବ। ସେଇ ହିସାବରେ ଆମେ GPS reading ନେବା, ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବା।
ଆଉ ଆଇନ ହିସାବରେ ଯାହା ତାଙ୍କର ଅଧିକାର ଯେତିକି ତାଙ୍କୁ ମିଳିବା କଥା, ସେଇଟା ତାଙ୍କୁ ଦିଆଯିବ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.